କାଲି ଓଡ଼ିଶା ବନ୍ଦ। ମଣ୍ଡି, ପିୟୁସିସି ଓ ଟାଟା ପାୱାର ଶୋଷଣ ବିରୋଧରେ ସକାଳ 6ରୁ ଦିନ 2ଟା ଯାଏ ନବନିର୍ମାଣ କୃଷକ ସଂଗଠନର ଚକ ଅଖ ବନ୍ଦ ଡାକରା। କଂଗ୍ରେସର ନୈତିକ ସମର୍ଥନ ଓ ବିଜେଡିର ସ୍ୱାଗତକୁ ନେଇ ଚିନ୍ତାରେ ଜନତା। ବିଜେପି କହିଲା ପଡ଼ିବନି ପ୍ରଭାବ। ଭୁବନେଶ୍ୱର ସୁନ୍ଦରପଦାରେ ଭୟଙ୍କର ବୋମା ବିସ୍ଫୋରଣ। ଆଜାଦ ନଗରରେ ଦୁଇ ମହିଳାଙ୍କ ସମେତ ଚାରି ଗୁରୁତର। ସେନୱାଜ ମଲ୍ଲିକ ନାମକ ଅପରାଧୀର ପରିବାର ବୋମା ଭିଡୁଥିବା ବେଳେ ବିସ୍ଫୋରଣ ନେଇ ଡିସିପିଙ୍କ ସୂଚନା। ବାରୁଦ ଜବତ, ପୋଲିସର ଖୋଲତାଡ଼। ଗୁଟଖା ବ୍ୟାନ୍କୁ କଳାବଜାରୀଙ୍କ ଫୁ। ଷ୍ଟକ୍ କରିଛନ୍ତି କୋଟି କୋଟିର ମାଲ। ଭୁବନେଶ୍ୱର କୋଳଥିଆରେ ରେଡ୍ ପରେ ଗୋଦାମ ସିଲ୍। ଏଣେ ମାର୍କେଟରେ 5 ଟଙ୍କିଆ ଗୁଟଖାକୁ କେମିତି ତିନି ଗୁଣା ଅଧିକ ଦରରେ ବି କିଣିବାକୁ ପଛାଉନାହାନ୍ତି ଗ୍ରାହକ, ଦେଖିବା ଚିତ୍ର। ଟ୍ରମ୍ପଙ୍କ ଟାରିଫ ନାଲିଆଖିକୁ ନୂଆଦିଲ୍ଲୀରେ ପାନେ। ୟୁରୋପୀୟ ୟୁନିୟନ ସହ ଭାରତର ବଡ଼ ବିଜନେସ୍ ଡିଲ୍। ମୋଦି କହିଲେ ସମୃଦ୍ଧିର ବ୍ଲୁ ପ୍ରିଣ୍ଟ। ଶସ୍ତା ହେବ ଲକ୍ଜରୀ କାର୍ ସମେତ ମେଡିସିନ ଓ ଯନ୍ତ୍ରାଂଶ। IT O jewellery କ୍ଷେତ୍ରରେ ବ୍ୟାପକ ନିଯୁକ୍ତିର ସମ୍ଭାବନା। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଏଥର ମହିଳା ଆଉ ମଧ୍ୟବିତ୍ତଙ୍କୁ ମିଳିବ କି ବଡ଼ ଉପହାର, ନା ଯୁବପିଢ଼ିଙ୍କୁ ସରପ୍ରାଇଜ ଦେବେ ମୋଦି 3.0 ସରକାର? ଫେବୃଆରୀ 1 କେନ୍ଦ୍ର ବଜେଟ୍ରେ ନିର୍ମଳାଙ୍କ ପେଡ଼ିରୁ କଣ ରହିଛି ଆଶା, ଦେଖିବା ରିପୋର୍ଟ। ଏବଂ ଆଜିଠୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଚାରି ପାର୍ଟି।